ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି ଗୋଟେ ନୂଆ ଭିଡ଼ିଓରେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପ୍ରଶ୍ନ ଆସୁଛି, ଯାହାକୁ ଆପଣ ଭଲ ପାଉଛନ୍ତି ସେ ବ୍ୟକ୍ତିଙ୍କ ମନରେ କ'ଣ ଚାଲିଛି, ସେ ବ୍ୟକ୍ତି ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, ତାଙ୍କର କରେଣ୍ଟ ଏନର୍ଜି, ଆଜି ସେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କରେଣ୍ଟ ଫିଲିଙ୍ଗସ୍। ଠିକ୍ ଅଛି, ଦେଖିବା। ନିଜ ରାଶି ସହିତ ନିଶ୍ଚିତ ଭାବେ ମ୍ୟାଚ୍ କରେଇ ନେବେ ଆପଣଙ୍କ ରାଶି ସହିତ। ଠିକ୍ ଅଛି, କି ଆପଣଙ୍କ ପାର୍ଟନରଙ୍କର କ'ଣ ଏନର୍ଜି ଅଛି, ନିଜ ରାଶି ସହିତ ଟିକେ ମ୍ୟାଚ୍ କରିନେବେ। ଚାଲନ୍ତୁ ଦେଖିବା ଆପଣଙ୍କ ପାର୍ଟନରଙ୍କର, ପର୍ସନଙ୍କର କ'ଣ ଥିଙ୍କିଂ, କ'ଣ ଭାବନା। ଠିକ୍ ଅଛି, ଏବେ ଆପଣଙ୍କୁ ନେଇକି ତାଙ୍କ ରାଶି ତୁଳା ହେଇଥାଇପାରେ, ମୀନ ହେଇଥିବ କିମ୍ବା ବିଛା ହେଇଥିବ, କର୍କଟ ହେଇଥିବ, ମିଥୁନ ହେଇଥିବ, ତୁଳା, କୁମ୍ଭ। ଠିକ୍ ଅଛି, ଏଇ ରାଶି ଗୁଡ଼ିକ ଦେଖାହେଉଛି। କିମ୍ବା ସିଏ ଅର୍ଥ ସାଇନ୍ ହେଇଥିବେ, ମକର, ବୃଷ, କନ୍ୟା। ଆପଣଙ୍କର ଯଦି ମୁଁ ଦେଖିବି, ସ୍ପେଶାଲି ଆପଣଙ୍କ ରାଶି ହେଇଥିବ ମେଷ, ସିଂହ, ତୁଳା, ଧନୁ, ସିଂହ, କର୍କଟ, ବିଛା, ମୀନ। ଏଇ ନିଶ୍ଚିତ ଯେତିକି ମୁଁ ରାଶି କହିଲି, ତା ଭିତରୁ ଆପଣଙ୍କର କିମ୍ବା ତାଙ୍କର ରାଶି ହେଇଥାଇପାରେ। ମୋତେ ଲାଗୁଛି ଆଜି ଗୋଟେ ଦିନ ଏମିତି ଯେଉଁଠି ଆପଣ ଦୁଇ ଜଣ ଯାକ ହିଁ ଚାହିଁବେ ଆମେ କଥା ହଉ, ଦୁଇ ଜଣ ଯାକ ଚାହିଁବେ ଆମେ ଉଭୟ ଉଭୟଙ୍କ ସହିତ କଥା ହଉ। ଠିକ୍ ଅଛି, ଭଲ ଦିନ, ଦୁଇ ଜଣ ଚାହୁଁଛନ୍ତି କଥା ହେବାକୁ। ହେଲେ ଆପଣଙ୍କ ଆଡ଼ୁ କିଛି ବ୍ଲକ୍ ନାହିଁ, ଆପଣ ତାଙ୍କୁ ବ୍ଲକ୍ କରିନାହାନ୍ତି। ଯଦି କରିଛନ୍ତି, ପରିସ୍ଥିତିରେ ପଡ଼ିକି କରିଛନ୍ତି, କିଛି ଗୋଟେ ବହୁତ ଖରାପ ଜିନିଷ ହେଇଛି ସେଥିରେ ବ୍ଲକ୍ କରିଛନ୍ତି। ନହେଲେ ଆପଣ ବ୍ଲକ୍ କରିବା ଲୋକ ନୁହନ୍ତି କି ଆପଣଙ୍କ ମନରେ ବ୍ଲକ୍ କରିବା କେବେ ବି ଆସିନାହିଁ। ଠିକ୍ ଅଛି, କିନ୍ତୁ ଅସୁବିଧାଟି କ'ଣ ହେଉଛି? ଅସୁବିଧାଟା ଏଇଆ କି ଆପଣଙ୍କ ପାର୍ଟନର ଆଜି ଆପଣଙ୍କ ସହିତ କଥା ତ ହେବାକୁ ଚାହୁଁଛନ୍ତି, ହେଲେ ସିଏ ଏମିତି ଏକ କଥା ହେବାକୁ ଚାହୁଁଛନ୍ତି ଯେଉଁଟା ପୁରା ଭଲ ପାଇବା କମ୍ ଥିବ, ହେଲେ ଷ୍ଟ୍ରେଟ୍ ଫରୱାର୍ଡ଼ କଥା ଥିବ। କୌଣସି ଝଗଡ଼ା, କୌଣସି ରାଗ, କୌଣସି ଅଭିମାନ ଯେଉଁଟା ଲୁଚି ଯାଇଛି, ସେ ସେଇ କଥା ନେଇକି ଆଉ ଥରେ ଆଲୋଚନା କରିବାକୁ ଚାହୁଁଛନ୍ତି। ହେଇଥାଇପାରେ ଆପଣ ତାଙ୍କୁ ଗୋଟେ କଥା କହିଥିବେ କି ସଫା ସଫା କୁହ, ମୋତେ ବାହା ହେବ ନା ନାହିଁ, ମୋ ସାଙ୍ଗରେ ରହିବ ନା ନାହିଁ। ଆଜି ଦିନରେ ହେଇଥାଇପାରେ ସେ ଆପଣଙ୍କୁ ସଫା ସଫା ସେଇ କଥା କହିବାକୁ ଚାହିଁବେ, ମୋର ହଁ ତ ହଁ, ନାହିଁ ତ ନାହିଁ। ଠିକ୍ ଅଛି, କମ୍ ସେ କମ୍ ଆଟଲିଷ୍ଟ କହିବା ପାଇଁ ତ ଚାହିଁବେ। ଦେଖନ୍ତୁ, ଆପଣଙ୍କର ଯେଉଁ କରିସ୍ମା ଅଛି ନା, ବହୁତ ଷ୍ଟ୍ରଙ୍ଗ, ଆପଣଙ୍କ ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ। ଯଦି ସେ ଆଜି ଆପଣଙ୍କୁ କୌଣସି ସଫା ସଫା ଉତ୍ତର ଦେବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ପର୍ସନାଲିଟି ଏତେ ଷ୍ଟ୍ରଙ୍ଗ, ଆପଣଙ୍କର କରିସ୍ମା ଏତେ ଷ୍ଟ୍ରଙ୍ଗ, ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ଆପଣ ସୁନ୍ଦର, ତ ଆପଣଙ୍କ ପାର୍ଟନର କେବେ ବି ନେଗେଟିଭ୍ ଆନ୍ସର୍ ତ ଦେବେନି କି ମୁଁ ରହିବାକୁ ଚାହୁଁନି। ସିଏ ଆପଣଙ୍କୁ ଅସୁବିଧା ଜଣେଇବେ, ମୁଁ ରହିବାକୁ ତ ଚାହୁଁଛି, ହେଲେ ଅସୁବିଧା ହେଉଛି ଏଇଟା, ଏଇ କାରଣ ସକାଶେ ମୁଁ ତୁମ ସହିତ ରହିପାରୁନି। ଏମିତି ସେ ବହୁତ କିଛି ଅସୁବିଧା ଅଛି ଯେଉଁଟା ସେ ଆପଣଙ୍କୁ ଜଣେଇବେ, ଯେଉଁଟା ଆପଣ ମଧ୍ୟ ବହୁତ ଦିନ ହେଲାଣି, ମୁଁ କହିବି କି ଟିକେ ଟିକେ ଜାଣିଛନ୍ତି। ଆଜି ତାଙ୍କଠୁ ସ୍ପଷ୍ଟ ଶୁଣିବା ପାଇଁ ପାଇବେ, ସ୍ପଷ୍ଟ କଥା। ଏତେ ଦିନ ଭିତରେ ସିଏ ଆପଣଙ୍କୁ କେବେ ବି ସ୍ପଷ୍ଟ କଥା, ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ହଠାତ୍ ଚାଲିଯାଆନ୍ତି, ହଠାତ୍ କଥା ହେବା ବନ୍ଦ କରିଦିଅନ୍ତି। ଆପଣ ସବୁବେଳେ ଟେନସନ୍ରେ ଥିବେ, କ'ଣ ଏସବୁ ହେଇଯାଉଛି, ୟାଙ୍କର ସବୁ ତ ସଡ଼ନ୍ ହଠାତ୍ ସବୁ ବନ୍ଦ ହେଇଯାଉଛି, ତ ମୁଁ କ'ଣ କରିବି? ଠିକ୍ ଅଛି, ଏଇସବୁ ସିଚୁଏସନ୍ ଭିତରେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କର ଯିଏ ପାର୍ଟନର, ସିଏ ଆପଣଙ୍କୁ ଫାଇନାଲି କିଛି ଗୋଟେ ସତ କହିବା ପାଇଁ ରାଜି ହେଇଛନ୍ତି। ଠିକ୍ ଅଛି, ଦୁଇରୁ ତିନି ଜଣ ଏମିତି ବ୍ୟକ୍ତି ଅଛନ୍ତି ଯେ ଆପଣଙ୍କ ସମ୍ପର୍କରେ ଆକ୍ଚୁଆଲି ତାଙ୍କୁ ବହୁତ ମିଠା ମିଠା କଥା କହି ଆପଣଙ୍କର ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ବି ସେ ସେଇ ଜିନିଷ କରିବେ, କାରଣ ହେଇଥାଇପାରେ ସେମାନେ ତାଙ୍କର ଭଲ ବନ୍ଧୁ ହେଇଥିବେ, ନହେଲେ ସିଏ ତାଙ୍କୁ ବହୁତ ପସନ୍ଦ କରୁଥିବେ। ତ ଏଇ ଯେଉଁ ଭଲ ବନ୍ଧୁ କୁହନ୍ତୁ କିମ୍ବା ପସନ୍ଦ କରନ୍ତୁ, ଏଇମାନେ ନା ନିଆଁ ଲଗେଇବାକୁ ବହୁତ ଚେଷ୍ଟା କରନ୍ତି। ତ ସେଥିପାଇଁ କ'ଣ ହେଇଛି ନା, ଇଏ ଯେତେବେଳେ ତାଙ୍କୁ କହିବେ କି ମୁଁ ତା ପାଖକୁ ରିଟର୍ଣ୍ଣ ଯାଉଛି, ମୁଁ ତା ସହିତ କଥା ହେବି, ସେମାନେ ଟିକେ ମନ ଭାଙ୍ଗିବାକୁ ଚେଷ୍ଟା କରିବେ କିମ୍ବା ଟିକେ ଅଧିକ ମନ ଭାଙ୍ଗିବାକୁ ଚେଷ୍ଟା କରିବେ। ଠିକ୍ ଅଛି, ହେଲେ ବି କୌଣସି, ମୁଁ କହିବି କି କୌଣସି ଜିନିଷ ଆଜି ଆପଣଙ୍କ ପାର୍ଟନରକୁ ଅଟକେଇ ପାରିବ ନାହିଁ, ଯଦି ତାଙ୍କ ମନୋବଳ ଷ୍ଟ୍ରଙ୍ଗ ଥିବ। ଠିକ୍ ଅଛି, ଗୋଟେ ସରପ୍ରାଇଜ୍ ହିସାବରେ ନିୟର ଫ୍ୟୁଚରରେ ଆପଣ ଦୁଇ ଜଣଙ୍କର ସାଙ୍ଗ ହେଇକି ରହିବା କିମ୍ବା ଆପଣ ଦୁଇ ଜଣଙ୍କର ସାଙ୍ଗରେ ରହିବା ଦେଖାଯାଉଛି। ନିୟର ଫ୍ୟୁଚର୍ ଯେଉଁ ଆସୁଛି, ସେଇଟା ବହୁତ ଆପଣ ଦୁଇ ଜଣଙ୍କ ପାଇଁ ବହୁତ ଭଲ ରହିବ। ଆକ୍ଚୁଆଲି ଲାଗୁଛି କି ଏଇ ଯେଉଁ ଆପଣ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କଟା, ସେଇଟା ବହୁତ ଦିନର, ଠିକ୍ ଅଛି, ବହୁତ ଦିନର ପୁରୁଣା ସମ୍ପର୍କ। ଆଉ ଏଇ ସମ୍ପର୍କଟା ଏତେ ସହଜ ନୁହେଁ ଭାଙ୍ଗିବା। ହେଲେ ଯେଉଁମାନେ ବି ଏଇ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି କିମ୍ବା ଯେଉଁମାନେ ଏଇ ସମ୍ପର୍କକୁ ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ସେଇମାନଙ୍କ ପାଇଁ ମୁଁ ପଦେ କହିବି କି ଯଦି ଗୋଟେ ମଣିଷ ଆପଣଙ୍କ ପ୍ରତି ଲୟାଲ୍ ଥିବ, ଗୋଟେ ମଣିଷ ଆପଣଙ୍କ ପାଖକୁ ଆସିବାକୁ ଚାହୁଁଥିବ, ତାକୁ କେହି ଅଟକେଇ ପାରିବେ ନାହିଁ। ତାକୁ ଯିଏ ଯେତେ କଥା କୁହନ୍ତୁ, ତାକୁ କେହି ଅଟକେଇ ପାରିବେ ନାହିଁ। ଏମିତି ବି ହେଉଛି କି ୟାଙ୍କର ଏମିତି ପରିସ୍ଥିତି ଆସିଛି ଯେଉଁଠି ତାଙ୍କୁ କୁହାଯାଉଛି କି ସେଠି ରୁହ ନହେଲେ ଏଠି ରୁହ, ଦୁଇ ଜଣଙ୍କ ପାଖରେ ରହିପାରିବନି। ତ ସେଥିପାଇଁ ବି ସେ ଟିକେ ଟିକେ ଡରୁଛନ୍ତି, ସେଥିପାଇଁ ବି ସେ ଟିକେ ଟିକେ ଚିନ୍ତା କରୁଛନ୍ତି। କାରଣ ସମାଜ ଆଗରେ ସିଏ ନିଜ ସମ୍ପର୍କ ରଖିଛନ୍ତି, ଆଉ ସମ୍ପର୍କଟା ସମାଜ ଆଗରେ ଯେତେବେଳେ ରଖିଛନ୍ତି, ସେଟାକୁ ତ ଛାଡ଼ି ପାରିବେନି। ତ ତାଙ୍କ ପାଇଁ ବି ଏତେ ସହଜ ହେଉନାହିଁ, ଠିକ୍ ଅଛି। ବହୁତ ପଇସା ପତ୍ର ଖର୍ଚ୍ଚ ହେଇସାରିଲାଣି ତାଙ୍କର, ଆପଣଙ୍କର ବି ଖର୍ଚ୍ଚ ହେଲାଣି, ହେଲେ ତାଙ୍କର ବି ବହୁତ ପଇସା ପତ୍ର ଖର୍ଚ୍ଚ ହେଇସାରିଲାଣି ଏଇ ଲଭ୍ ରିଲେଟେଡ଼୍ ଜିନିଷରେ, ଠିକ୍ ଅଛି। ତ ସେଥିପାଇଁ ସେ ଟିକେ ଭାବୁଛନ୍ତି। ଆଉ ତାଙ୍କର ଛୁଆ ପିଲା ଥିବେ, ନୂଆ ଜବ୍ କିମ୍ବା ତାଙ୍କ ଘରେ କିଏ ନୂଆ ଜବ୍ କରିବାକୁ ଟ୍ରାଏ କରୁଥିବେ। ଯଦି ଆପଣଙ୍କର ଗୋଟେ ଏମିତି ରିଲେସନ୍ ହେଇଥିବ, ତାହେଲେ ଏଠି କିଏ ଗୋଟେ ପ୍ରେଗନେଣ୍ଟ ବି ଥିବେ। ଆଇଦର ଆପଣ ଥିବେ, ନହେଲେ ସିଏ ଯଦି କାହାକୁ ବାହା ହେଇଛନ୍ତି, ତାଙ୍କର ଛୁଆ ପିଲା ଥିବେ, ନହେଲେ ଆପଣଙ୍କର ଛୁଆ ପିଲା ଥିବେ। ଏମିତି ନିଶ୍ଚିତ ସିଚୁଏସନ୍ ଗୋଟେ ଏଇଠି ହେଇଛି। ସେ ଯାହା ବି ହଉ, ଲାଗୁଛି ବହୁତ ଭଲ ଜିନିଷ ଏଇଟା ହିଁ ଲାଗୁଛି କି ଆପଣ 3ରୁ 4 ଘଣ୍ଟା ଭିତରେ ତାଙ୍କ ତରଫରୁ ପ୍ରପୋଜାଲ୍ ଦେଖିବା ପାଇଁ ପାଇବେ। ଆଉ ଏଇ ଯେଉଁ ପ୍ରପୋଜାଲ୍ଟି ରହିବ, ମାନେ ଆପଣ ବିଶ୍ୱାସ କରିବେନି, ଯଦି ତାଙ୍କ ମନୋବୃତ୍ତି ଷ୍ଟ୍ରଙ୍ଗ ରହିଲା, ନିଶ୍ଚିତ ଭାବେ ସିଏ ଏଇ ପ୍ରପୋଜାଲ୍କୁ କେବେ ବି ମାନେ ପ୍ରତ୍ୟାଖ୍ୟାନ କରିବେ ନାହିଁ, ସେ ଆପଣଙ୍କ ପାଖକୁ ଆସିବେ, ଠିକ୍ ଅଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ଯଦି ଏଇ ଟାଇପ୍ର ବ୍ରେସଲେଟ୍ କିମ୍ବା ଯଦି ହାତରେ ବାନ୍ଧିବାକୁ ଚାହୁଁଛନ୍ତି ଏଇ ଟାଇପ୍ର ରାକ୍ଷୀ କିମ୍ବା କ୍ରିଷ୍ଟାଲର ମାଳା ଦରକାର, ନିଶ୍ଚିତ ଭାବେ ମୋତେ ମେସେଜ୍ କରନ୍ତୁ। ମୁଦି ବି ଦରକାର, ମେସେଜ୍ କରିବେ, ମୁଁ ଆପଣଙ୍କୁ ଦେଇଦେବି। ଯାହା ପ୍ରୋବ୍ଲେମ୍ ଅଛି ସେୟାର କରିବେ, ରେମେଡ଼ି ପାଇବେ, ଠିକ୍ ଅଛି। ଆପଣ ପୂଜା ପାଠ ବହୁତ କରିସାରିଲେଣି, ଥରେ ଯେଉଁ ରେମେଡ଼ି ମୁଁ କହୁଛି କରିକି ଦେଖନ୍ତୁ, ଦେଖିବେ କେମିତି ଜିନିଷଟି କାମ ନ କରିବ, ଠିକ୍ ଅଛି। ଆଉ ଏଇ ରେମେଡ଼ି ମୁଁ ମନରୁ ବନଉନି, ଆମ ବେଦଶାସ୍ତ୍ରରେ ଏଇ ରେମେଡ଼ି ଗୁଡ଼ା ଲେଖା ହେଇଛି। ସମସ୍ତେ ବେଦଶାସ୍ତ୍ର ପଢ଼ନ୍ତି ନାହିଁ। ଯିଏ ଟିକେ ନଲେଜ ରଖିଛନ୍ତି, ଯିଏ ଟିକେ ଜାଣିଛନ୍ତି, ଶିକ୍ଷା ଲାଭ କରିଛନ୍ତି, ଆମେ ସେମାନଙ୍କ ଭିତରୁ ଜଣେ। ତ ନିଶ୍ଚିତ ସେ ଶିକ୍ଷା ଆମେ ଆପଣଙ୍କ ପାଖକୁ ପହଞ୍ଚେଇବୁ, ଯେଉଁଟା ଦ୍ୱାରା ଆପଣ ବି ଜୀବନରେ ନିଶ୍ଚିତ ଭାବେ କିଛି ସୁଫଳ ପାଇବେ। ଆପଣଙ୍କ ପାର୍ଟନର ଏବେ ଯଦି ଦୁଃଖ କରୁଛନ୍ତି ନା, ଆଉ ସେ ଦୁଃଖର କିଛି ମତଲବ ନାହିଁ। ଯେତେବେଳେ ସୁଖର ଦିନ ଥିଲା, ସିଏ ତ ନିଜେ ସେ ସୁଖର ଦିନଟାକୁ ଦୁଃଖର ଦିନରେ ପରିବର୍ତ୍ତନ କରିଦେଲେ। ଏବେ ଦୁଃଖ, କଷ୍ଟ, ମନ ଦୁଃଖ ଏସବୁରେ କ'ଣ ଫାଇଦା ରହିଗଲା? ଏବେ ଏସବୁରେ କିଛି ଫାଇଦା ରହିଲା ନାହିଁ। ଏବେ ସେ ଏସବୁ କିଛି କରିପାରିବେନି, ବାସ୍ ମନ ଦୁଃଖରେ ରହିବେ, ଠିକ୍ ଅଛି। ତ କାହିଁକି କହିଲି, କେଉଁଠି ନା କେଉଁଠି ତାଙ୍କ ମନକୁ କଷ୍ଟ ହେବା, ତାଙ୍କ ମନ ଦୁଃଖ ହେବା, ଏଇସବୁ ଜିନିଷ ତ ନିଶ୍ଚିତ ହେଉଛି। ଆଉ ଯଦି ମୁଁ ଦେଖିବି, ଦେଖନ୍ତୁ, ଗୋଟେ ଲଭର୍ ସିଏ ଆପଣଙ୍କର ଭଲ ପାଉଥିଲେ ଆପଣଙ୍କୁ। ଏକ ସମୟ ଏମିତି ବି ଥିଲା ଯେଉଁଠି ଆପଣ ତାଙ୍କୁ ଭଲ ପାଉଥିଲେ, ସେ ଆପଣଙ୍କୁ ଭଲ ପାଉଥିଲେ। ହେଲେ ଆଜିକା ସମୟ ଆସିଯାଇଛି, ସିଏ ଆପଣଙ୍କୁ କଟୁ କଥା କହୁଛନ୍ତି ଆଉ ଆପଣ ଜିନିଷକୁ ବାରମ୍ବାର ବାରମ୍ବାର ଠିକ୍ କରିବାକୁ, ସୁଧାରିବାକୁ ଲାଗିଛନ୍ତି। ଫରକ ଏତିକି, କଥା ତ ଦୁଇ ଜଣ ହେବାକୁ ଚାହୁଁଛନ୍ତି, କମ୍ ହଉ ବେଶୀ ହଉ, ହେଲେ ଆପଣ ଯେତେ ଭଲରେ କଥା ହେବାକୁ ଚାହୁଁଛନ୍ତି, ସିଏ ସେତେ ଟାର୍ଗେଟ୍ କରିକି କଷ୍ଟଦାୟକ କଥା କହୁଛନ୍ତି। ଯେତେବେଳେ ସେ ଆପଣଙ୍କୁ ବାଧିଲା ଭଳିଆ କଥା କହିଦେଉଛନ୍ତି କିମ୍ବା ଏମିତି କିଛି କାମ କରିଦେଉଛନ୍ତି ଯେଉଁଟା ଆପଣଙ୍କୁ ବାଧୁଛି, ତାପରେ ସେ ମନେ ମନେ ଭାବୁଛନ୍ତି କି ଏମିତି ନ କହିଥିଲେ ଭଲ ହେଇଥାନ୍ତା। କାରଣ ଗୋଟେ ଟାଇମ୍ ଥିଲା ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ଆଜି ଯଦି ସମୟ ଏମିତି ଆସିଛି ଯେଉଁଠି ଆମେ ସାଙ୍ଗ ହୋଇକି ରହିପାରୁନୁ, ପରିସ୍ଥିତି ଅନୁକୂଳ ନାହିଁ, ତା ମାନେ ନୁହେଁ ଯେ ମୁଁ ତୁମକୁ ଏମିତି କଟୁ କଥା କହିବି। ଏଇଟା ଆପଣ ବହୁତ ଆଗରୁ ବୁଝି ଯାଇଥିଲେ, ହେଲେ ତାଙ୍କୁ ବୁଝିବା ପାଇଁ ସମୟ ଲାଗିଲା, ଠିକ୍ ଅଛି। ଯଦି ମୁଁ ଆପଣଙ୍କ ଏନର୍ଜି ଦେଖିବି, ତାହେଲେ ଆପଣ ଦୁଇ ଜଣଙ୍କ ଭିତରେ ନା ବୟସର ବହୁତ ଗ୍ୟାପ୍ ହେଇଥିବ, ବୟସ ବହୁତ ଗ୍ୟାପ୍ ହେଇଥିବ, ଏକ୍ସଟ୍ରା ଲଙ୍ଗ୍ ଡିଷ୍ଟାନ୍ସର ରିଲେସନସିପ୍ ହେଇଥିବ କିମ୍ବା ଏମିତି ରିଲେସନସିପ୍ ହେଇଥିବ କି ଆପଣ ଦୁଇ ଜଣ ଆଗରୁ ତ ପାଖାପାଖି ଥିଲେ, ଏବେ ଦୂରେଇ ଯାଇଥିବେ, ଠିକ୍ ଅଛି। କିନ୍ତୁ ମୁଁ କହିବି କି ଯଦି ଭଲ ପାଇବା ଦୁଇଟା ମଣିଷଙ୍କର ଥିବ, ସେମାନେ କେବେ ବି କେଉଁଠି ବି ଦୂରେଇକି ଯାଇପାରିବେ ନାହିଁ। ଫିଜିକାଲି ଆପଣ ଦୂରରେ ଥିଲେ କ'ଣ ହେଲା? ଫିଜିକାଲି ଯଦି ଆପଣ ଦୂରରେ ରହୁଛନ୍ତି, କ'ଣ ଅସୁବିଧା ହେଉଛି? ମନ ଆପଣଙ୍କର ଭଲ ହେବା ଦରକାର, ଠିକ୍ ଅଛି। ତ କେଉଁଠି ନା କେଉଁଠି ଲାଗୁଛି କି ଫିଜିକାଲି ବି ଯେତେ ବି ଆପଣ ଦୁଇ ଜଣ ଦୂରରେ ରୁହନ୍ତୁ, ମନ ସଫା ହେବା ଦରକାର, ମନ ଭଲ ରହିବା ଦରକାର। ଆଉ ଗୋଟେ ଜିନିଷ ମୋତେ ଲାଗୁଛି କି ଭଲ ପାଇବା ନା କେବେ ଗୋଟେ, ମୁଁ କହିବି କି ସମୟ ଦୂରତା ଦେଖେ ନାହିଁ। ଯଦି ଦେଖୁଛନ୍ତି, ତାହେଲେ ମନ ଭିତରେ କିଛି ଭୁଲ ଜିନିଷ ଅଛି। ଆପଣଙ୍କ ମନ ଭିତରେ କିଛି ବି ଭୁଲ ଜିନିଷ ନାହିଁ। ଯେତେ ଦୂର ହଉ ଆପଣ ଯିବା ପାଇଁ ରାଜି, ବାସ୍ ସାମ୍ନାବାଲା ବ୍ୟକ୍ତି ରାଜି ରହିବା ଦରକାର କି ହଁ, ତୁମେ ଆସ, ତୁମେ ମୋ ସହିତ କଥା ହୁଅ କିମ୍ବା ତୁମେ ମୋ ସହିତ ସମ୍ପର୍କ ରଖ। ସାମ୍ନାବାଲା ଯଦି ରାଜି ନ ହେବେ, ତାହେଲେ ଆପଣ ନିଜେ ନିଜେ ଏକୁଟିଆ ମନ ଦୁଃଖ କରି କେତେ ଦିନ ରହିବେ? ବୁଝିଲେ? ଏକ୍ଜାକ୍ଟଲି ସେଇ ଜିନିଷ। ତ ଏଇ ଯେଉଁ ସାମ୍ନାବାଲା ଆପଣଙ୍କର ଅଛନ୍ତି, ସିଏ ଆକ୍ଚୁଆଲି ଟିକେ କୁନ୍ଥଉଛନ୍ତି, ଯେଉଁଟା ଆମେ କହୁ, ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କର ଯଦି ଦେଖିବି, ଆପଣ ନା ଭଲ ପାଉଛନ୍ତି ବୋଲି ପୁରା ସରେଣ୍ଡର କରିଦେଉଛନ୍ତି କି ତୁମେ କିଛି ବି କର, ମୋ ପାଖକୁ ପଳେଇ ଆସ। ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ସଜେସନ୍ ଦେବି। ମୁଁ ଜାଣିନି ଆପଣ ମାନିବେ କି ମାନିବେ ନାହିଁ, ଡିପେଣ୍ଡ ତ ଆପଣଙ୍କ ଉପରେ କରେ। ଭଲ ପାଉଛନ୍ତି, ତାଙ୍କୁ କହୁଛନ୍ତି ମୋ ପାଖକୁ ଫେରନ୍ତୁ, ଠିକ୍ ଅଛି। ହେଲେ ଆପଣ ଯଦି ଭଲ ପାଉଛନ୍ତି ନା, ଗୋଡ଼ ତଳେ ପଡ଼ନ୍ତୁ ନାହିଁ। ନିଜକୁ ସ୍ଥିର କରି, ଷ୍ଟ୍ରଙ୍ଗ କରି ନିଜର କଥା କୁହନ୍ତୁ। ଗୋଡ଼ ତଳେ ପଡ଼ିଲେ ତ କୁକୁର ବି ପଚାରିବନି, ସେ ତ ମଣିଷ। ବୁଝିପାରୁଛନ୍ତି କଥାଟାକୁ? ଏସ୍ ଅଫ୍ ୱାନ୍ଡସ୍, ଦେଖନ୍ତୁ, ଡ୍ରିମ୍ସ, ବହୁତ ସ୍ୱପ୍ନ ଦେଖି ସାରିଲେଣି କି ସେ ଆପଣଙ୍କ ହାତ ଧରିଥିବେ, ଆପଣଙ୍କ ପାଖକୁ ଆସିଥିବେ, ଆପଣଙ୍କୁ ଭଲ ପାଉଥିବେ। ବହୁତ ସ୍ୱପ୍ନ ଆପଣ ଦେଖି ସାରିଲେଣି। ଆଉ ଗୋଟେ କଥା କହିବି, ଆପଣଙ୍କୁ ସ୍ୱପ୍ନରେ ହିଁ ଉତ୍ତର ମିଳିବ, ଠିକ୍ ଅଛି। ଦେଖନ୍ତୁ କେତେ ସୁନ୍ଦର କାର୍ଡ଼ଟି। ଆପଣଙ୍କୁ ସ୍ୱପ୍ନରେ ହିଁ ଉତ୍ତର ମିଳିବ। ଆପଣ ସ୍ୱପ୍ନରେ ତାଙ୍କୁ ଦେଖିବେ, ନହେଲେ ସେ ଆପଣଙ୍କୁ ଦେଖିବେ। ଆଉ ସ୍ୱପ୍ନରେ ଭଗବାନ ଆସିକି ଆପଣଙ୍କ ସମ୍ପର୍କ ବିଷୟରେ କିଛି ନା କିଛି ଆପଣଙ୍କୁ ଉତ୍ତର ଦେଇକି ଯିବେ। ଆପଣ ନିଜ ଜୀବନରେ ଯେଉଁ ବି ଆପଣଙ୍କର ଇଚ୍ଛା, ଡ୍ରିମ୍ସ ଅଛି, ସେଟାକୁ ଫୁଲଫିଲ୍ କରିବା ପାଇଁ ମାଡ଼ି ଚାଲନ୍ତୁ ଆଗକୁ, ଠିକ୍ ଅଛି। କାରଣ ଇଚ୍ଛା, ଡ୍ରିମ୍, ଆପଣ, ମୁଁ ଗୋଟିଏ କଥା କହିବି କି ଫୁଲଫିଲ୍ କରିବା ପାଇଁ ମାଡ଼ି ଚାଲନ୍ତୁ। କାରଣ ସିଏ ଯାହା ବି କରନ୍ତୁ, ନିଜ ଇଚ୍ଛାକୁ ମାରିବେ ନାହିଁ, ଠିକ୍ ଅଛି। ଚାଲନ୍ତୁ ଦେଖିବା ଆଉ ଆପଣଙ୍କ ପର୍ସନଙ୍କର କ'ଣ ଫିଲିଙ୍ଗସ୍ ଅଛି। ଗୋଟେ କଥା ମୋତେ ଲାଗୁଛି କି ସିଏ ଟିକେ ଥକି ପଡ଼ିଛନ୍ତି ବହୁତ ସତ କହି କହିକି, ନହେଲେ ଏମିତି କାମ କରି କରିକି, ମାନେ ବହୁତ ବାଲାନ୍ସ କରିବାକୁ ଚେଷ୍ଟା ତ କଲେଣି ଆପଣଙ୍କ ସହିତ, ସୁରୁଖୁରୁରେ ଦେଖା କେମିତି ହେବ, କଥାବାର୍ତ୍ତା ହେବ, କିନ୍ତୁ ସିଏ ପାରୁନାହାନ୍ତି। ଯେଉଁଟା ଠିକ୍ କରିବା କଥା ସେ କରିପାରୁନାହାନ୍ତି। ବହୁତ ଥକି ପଡ଼ିଲେଣି, ବହୁତ କଷ୍ଟ ହେଲାଣି, ଠିକ୍ ଅଛି। ତାଙ୍କୁ ବେଳେବେଳେ ଲାଗୁଛି କି ଭଗବାନ ଜାଣନ୍ତି ଏ ସମ୍ପର୍କ ମୋ ଭାଗ୍ୟରେ ଅଛି କି ନାହିଁ, ମୁଁ ଏଇ ସମ୍ପର୍କ ପାଇଁ ଟ୍ରାଏ କରିବି ନା କରିବିନି, ଠିକ୍ ଅଛି। ଏଇ ଯେଉଁ ରାସ୍ତା ତୁମ ପାଇଁ, ସେଟାକୁ ମୁଁ ଖୋଲିବି ନା ବନ୍ଦ କରିଦେବି। ତ ଏମିତି ବହୁତ ଚିନ୍ତାଧାରା ତାଙ୍କ ମନରେ ଆକ୍ଚୁଆଲି ଅଛି। ତ ମୁଁ ଗୋଟିଏ ହିଁ କଥା କହିବି କି ତାଙ୍କର ଡାଉଟ୍ ଆସିଗଲାଣି। କାହିଁକି? କାରଣ ବହୁତ ସମୟ ହେଲାଣି, 24 ଘଣ୍ଟା ଭିତରେ ବି ଡାଉଟ୍ ଆସିବ, କାରଣ ବହୁତ ସମୟ ହେଲାଣି ଦୁଇ ଜଣଙ୍କ ଭିତରେ ଜିନିଷ ବାଲାନ୍ସ ହେଇପାରୁନାହିଁ। ତ ସେଥିପାଇଁ ସେ ବହୁତ ଡାଉଟ୍ରେ ରହିଗଲେଣି, ସେଥିପାଇଁ ସେ ବହୁତ ଚିନ୍ତାରେ ଆକ୍ଚୁଆଲି ରହିଗଲେଣି, ଠିକ୍ ଅଛି। ରିୟୁନିୟନ୍ ପାଇଁ କ'ଣ କରିବେ ଆପଣଙ୍କ partner? First six of sword, okay, six of one, 6 6, angel number 66 ଆପଣଙ୍କୁ ଦେଖାଯିବ କିମ୍ବା ଏଞ୍ଜେଲ୍ ନମ୍ବର 666 ଆପଣଙ୍କୁ ଦେଖାଯିବ। 6 ହେଉଛି ପ୍ରେମର ବି ରଙ୍ଗ, ପ୍ରେମର ନମ୍ବର। ଶୁକ୍ର ଗ୍ରହ 6 ନମ୍ବର, ପ୍ରେମର ଗ୍ରହ 6 ନମ୍ବର, ଲଭ୍ର ନମ୍ବର ବି 6, ସୋଲମେଟ୍ର ନମ୍ବର ବି 6। ନିଶ୍ଚିତ ଭାବେ 6 ରିଲେଟେଡ଼୍ 6ଟା ବେଳେ, 6 ତାରିଖ ଦିନ କିମ୍ବା 15 ତାରିଖ ଦିନ କିମ୍ବା 24 ତାରିଖ ଦିନ ଆପଣଙ୍କର ତାଙ୍କର ରିୟୁନିୟନ୍ ହେବା ଆପଣଙ୍କ ପାଇଁ ସେ ଷ୍ଟାଣ୍ଡ ନେବା, ଏଇସବୁ ଜିନିଷ ହେବ। ଶୁକ୍ର ଷ୍ଟ୍ରଙ୍ଗ ଅଛନ୍ତି ଏଇ ଟାଇମ୍ରେ ଯଦି ଆପଣଙ୍କର କିମ୍ବା ତାଙ୍କ ଗ୍ରହରେ, ରାଶିରେ, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ଲଭ୍ ଆପଣଙ୍କ ଆଡ଼କୁ ଟାଣି ହେଇକି ଆସିବ। ରୋଜ୍ କ୍ୱାର୍ଟଜ ଷ୍ଟୋନ୍ର ବ୍ରେସଲେଟ୍ ପିନ୍ଧନ୍ତୁ। ଏଇଟା ମୋ ପାଖରେ ର ଅଛି, କାରଣ ମୁଁ ର ଟିକେ ୟୁଜ୍ କରିବାକୁ ବେଶୀ ଭଲ ପାଏ। ଏଭଳିଆ ବ୍ରେସଲେଟ୍ ମୁଁ ପିନ୍ଧେ, ହେଲେ ଏଇଭଳିଆ ର ଷ୍ଟୋନ୍ ମୁଁ ଟିକେ ବେଶୀ ୟୁଜ୍ କରେ, କାରଣ ମୁଁ ରଖେ ମୋ ଟେବୁଲ୍ ଉପରେ, ଠିକ୍ ଅଛି? କାରଣ ମୁଁ ଲଭ୍ ରିଡ଼ିଂ କରୁଛି, ଏନର୍ଜି ଆସିବ। ଏଇଟାକୁ ଆମେଥିଷ୍ଟ କୁହନ୍ତି। ନୋ କଣ୍ଟାକ୍ଟରେ ଥିଲେ ଏଇଟାକୁ ଆପଣ ୟୁଜ୍ କରିବେ, ଠିକ୍ ଅଛି? ଏମିତି କେଉଁ ଷ୍ଟୋନ୍ ୟୁଜ୍ କରିବେ ମୋତେ ପଚାରିବେ, ମୁଁ ହ୍ୱାଟ୍ସଆପ୍ରେ କହିଦେବି, ନମ୍ବର ତ ଅଛି। ତ ଏଇଟାକୁ ପିନ୍ଧନ୍ତୁ, ଭଲ ପାଇବା ଆପଣଙ୍କ ଆଡ଼କୁ ଟାଣିକି ନେଇକି ଆସିବ, ଆପଣଙ୍କ ସୋଲମେଟ୍କୁ ଆପଣଙ୍କ ଆଡ଼କୁ ଟାଣିକି ନେଇକି ଆସିବ। ଏଇଟା ଥିଲା ଆପଣଙ୍କର ବ୍ୟୁଟିଫୁଲ୍ ରିଡ଼ିଂ। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।